ଆପଣ ଜାଣିଛନ୍ତି, ଆମେ ଏକକ ବ୍ୟବହୃତ ପ୍ଲାଷ୍ଟିକ୍ ବ୍ୟବହାରକୁ ଆମେ ନା କରିଛୁ ଆମ ଜିଲ୍ଲାରେ। ଏଥି ନିମନ୍ତେ ଆମେ ଇକୋ ଅଲ୍ଟରନେଟିଭ୍ ପ୍ରସ୍ତୁତ କରିବାର ମନସ୍ଥ କରିଛୁ। ତାର ଜ୍ୱଳନ୍ତ ଉଦାହରଣ ହେଉଛି ଆଜି ଏଠି ଶିର୍ତୋଳରେ ଆମେ ଜଣେ SHG group with the help of the Harsha Trust NGO ବର୍ତ୍ତମାନ ଗୋଟେ ମେସିନ୍ ଆଣିଛନ୍ତି, ଲକ୍ଷେ 30ର ପ୍ରେସିଂ ମେସିନ୍। ସେଥିରେ ଆପଣ ଶିଆଳି ପତ୍ରରୁ ଆପଣଙ୍କର ଦନା ହେଉଛି ଏବଂ ଥାଳି ହେଉଛି। ଆକୁ ପ୍ରଡ଼କ୍ସନ୍ କରିବା ପାଇଁ ଯାହା ଜଣାପଡ଼ୁଛି, 20 ଦିନ ମେସିନ୍ ଚାଲିବ, ଦିନକୁ 8 ଘଣ୍ଟା ଚାଲିବ ଏବଂ ଯଦି 8 ଘଣ୍ଟା ଚାଲେ, ଘଣ୍ଟାକୁ 500 ଆପଣଙ୍କର ଖଲି ଦନା ହେବ, ଯାହାକି 4000 ପ୍ରଡ଼କ୍ସନ୍ ହେବ। ଆମେ ଓର୍ମାସ୍ ତରଫରୁ ଆମେ ତାଙ୍କୁ କନଭର୍ଜେନ୍ସ କରିବୁ, ତାଙ୍କୁ ମାର୍କେଟିଂର ସୁବିଧା ଦେବୁ। ଆମେ ଭାବୁଛୁ ଏ ମଡ଼େଲଟାକୁ ଆମ ସାରା ଜିଲ୍ଲାରେ ତାକୁ ରୋଲ୍ ଆଉଟ୍ କରିବୁ ଏବଂ ସବୁ ଗ୍ରାମ ପଞ୍ଚାୟତରେ ଆମେ ପ୍ରାଥମିକ ସ୍ତରରେ ଗୋଟେ ଗୋଟେ ଏସ୍ଏଚ୍ଜିକୁ ଭାବିକିରି, ସେମାନଙ୍କୁ ଚିନ୍ତା କରିକିରି, ସେମାନଙ୍କର ପୋଟେନ୍ସିକୁ ଦେଖିକିରି, ସାମର୍ଥ୍ୟକୁ ଦେଖିକିରି ଆମେ ହର୍ଷ ଟ୍ରଷ୍ଟକୁ ଅନୁରୋଧ କରିଛୁ, ସେମାନେ ମଧ୍ୟ ଏହାକୁ ସାରା ଜିଲ୍ଲାରେ ରୋଲ୍ ଆଉଟ୍ କରିବେ, ଯଦ୍ୱାରା ବଲ୍କ ପ୍ରଡ଼କ୍ସନ୍ ହେଲେ ରେଟ୍ ବି କମିବ, ଲୋକମାନେ ବି ଆଗ୍ରହ ସହିତ ନେବେ ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ ଏକକ ବ୍ୟବହୃତ ପ୍ଲାଷ୍ଟିକକୁ ବିମୁଖ ହେବେ, ସେମାନେ ସେଆଡ଼କୁ ମନ ବଳାଇବେ ନାହିଁ, ଯଦ୍ୱାରା ନିକଟ ଭବିଷ୍ୟତରେ ଆମ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ଏକକ ବ୍ୟବହୃତ ପ୍ଲାଷ୍ଟିକ ମୁକ୍ତ ଜିଲ୍ଲା ରୂପରେ ଆମେ ପରିଗଣିତ କରିପାରିବୁ।
ଆମ ଗ୍ରୁପର ପରିଚୟ ଦେବି ନା? ଆମେ ରାଧା ଗୋବିନ୍ଦ SHG, ward number 12, ଶିର୍ତୋଲରୁ ମୁଁ ସୁମିତ୍ରା ପାଢ଼ୀ ଆଉ ମୋର SHG ମାଆମାନଙ୍କ ସହିତ ଆମେ ଗୋଟେ ଆଜି ଖଲିଦନା ପତ୍ର ଉଦ୍ଘାଟନ କଲୁ। କଲେକ୍ଟର ସାର୍ ବି ଆସିଥିଲେ ଆଉ ସେଥିରେ ଆମେ କିଛିଟା ସାର୍ଙ୍କୁ କରି ଦେଖେଇଛୁ। ତାପରେ ବୋଡ଼େନ ଯାଇଥିଲୁ କାଲି ଟ୍ରେନିଂ, ଟିକେ ଟ୍ରେନିଂ ଦେଖି ଗୋଟେ ଘଣ୍ଟା ପରେ ଆସିଲୁ। ଏବେ ବଲାଙ୍ଗୀର 2 ଦିନ ଭିତରେ ଟିକେ ଯିବୁ ଟ୍ରେନିଂ ପାଇଁ ଆଉ ଆମର ପତ୍ରମାନେ ଟିକେ ଆଣିବୁ ଆଉ କଷ୍ଟ ସବୁ କିଣି ସାରିଲା ପରେ ଆମେ ଖଲିଦନା ପ୍ରଡ଼କ୍ଟ କରିବୁ। ଆମ ନୂଆପଡ଼ା NAC ଭିତରେ ସବୁ ଦେବୁ। ପ୍ଲାଷ୍ଟିକ୍ ବନ୍ଦ କରିକି ଏଇ ଖଲିଦନା ୟୁଜ୍ କରିବେ ବୋଲି ଲୋକଙ୍କୁ ଜଣେଇବୁ। କଲେକ୍ଟର ଆସିଥିଲେ, ଉଦ୍ଘାଟନ କରିଗଲେ ଆଉ ଯେତେ ପ୍ଲାଷ୍ଟିକ୍ ୟୁଜ୍ କରୁଛନ୍ତି ସବୁ ବନ୍ଦ କର ଆଉ ଏ ଖଲିଦନା ପତ୍ର ୟୁଜ୍ କରିବା ପାଇଁ ସମସ୍ତଙ୍କୁ କୁହାହେବ। ତାପରେ ଆମେ SHG ମା ମାନେ ବି ଏଇଟା ପ୍ରଡ଼କ୍ଟ କରିବୁ ବୋଲି କହିଛୁ।
ଆମେ ହର୍ଷା ଟ୍ରଷ୍ଟ ତରଫରୁ ଆଜି ଗୋଟେ ଲିଫଲେଟ୍ ୟୁନିଟ୍ ଇନାଗୁରେସନ୍ ହେଇଛି। ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଲାଷ୍ଟ 2 ବର୍ଷ ହେଲାଣି ସ୍ୱୟଂସେବୀ ପ୍ରୋଜେକ୍ଟ ଯେଉଁ ଚାଲିଛି, ଏଥିରେ ଆମର ନନ୍ ଫାର୍ମ ପ୍ରମୋଟ୍ କରିବା, ଏଣ୍ଟରପ୍ରିନରସିପ୍ ଡେଭଲପ୍ କରିବା, ତା ଉପରେ ଆମେ କାମ କରୁଛୁ। ତ ତାକୁ ନେଇକି ଏଇଠି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଖାସ କରିକି ଓରମାସର ଏବଂ ହର୍ଷା ଟ୍ରଷ୍ଟର ପ୍ରୟାସରେ ଆମେ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଗୋଟେ ଖଲିଦନା ୟୁନିଟ୍ ଏଇଠି ଦିଆହେଇଛି। ଆଜି ଶୃଙ୍ଖଳାର ସହିତ କଲେକ୍ଟର ସାର୍ଙ୍କ ସହିତ ଇନାଗୁରେସନ୍ ହେଇଛି। ତ ଆଶା କରୁଛୁ ଆସନ୍ତା ଭବିଷ୍ୟତରେ ଏହି ପ୍ରକାର ୟୁନିଟ୍ ସ୍କେଲ୍ଡ ୱେରେ ଆମେ ଡେଭଲପ୍ କରିବୁ ଆଉ ପ୍ରଡକ୍ସନ୍ ବି ହାଇଲି କରିବୁ। Thank you.